ମିଲ୍ ମାଲିକ ଏବଂ ସରକାରଙ୍କ ଭିତରେ ମଧୁଚନ୍ଦ୍ରିକା। ପ୍ରଥମ ହେଲା, ରାଜ୍ୟ ସରକାର ଗତ ବର୍ଷ ଯେତେ ଚାଷୀକୁ ଯେତେ ଟୋକନ ଦେଉଥିଲେ, ତାର ଏଥରେ ଅଧା ଦେଉଛନ୍ତି। ତାପରେ 75 କୁଇଣ୍ଟାଲରେ ସିଲିଂ ରଖିଦେଇଛନ୍ତି। ଗତ ଥର ଯେଉଁମାନେ 200, 300, 400, 100, 150 ଯେତେ ବି ପାଇଥିଲେ, ଗୋଟେ ଥରରେ ଟୋକନ ପାଇଥିଲେ, ଏଥିରେ 75 କୁଇଣ୍ଟାଲର ଦେଉଛନ୍ତି। ଯେଉଁମାନେ 20 କୁଇଣ୍ଟାଲ, 30 କୁଇଣ୍ଟାଲ ଛୋଟ ଚାଷୀମାନେ ପାଇଥିଲେ, ତାଙ୍କୁ ବି ଅଧାର ଦେଉଛନ୍ତି। ଦ୍ୱିତୀୟରେ, କେନ୍ଦ୍ର ସରକାର 69 ଟଙ୍କା MSP ବଢ଼େଇଛନ୍ତି, ତାକୁ ଦେଉନାହାନ୍ତି। ତିନିରେ, ମିଲ୍ ମାଲିକମାନେ ଯେଉଁ 2 ବର୍ଷର ତାଙ୍କର ମିଲିଂ ଟଙ୍କା, ଗୋଡାଉନ୍ ଭଡ଼ା ମାଗୁଛନ୍ତି, ତାକୁ ବି ସେମାନେ ଦେଉନାହାନ୍ତି। ଚାରିରେ, ଆଜି ପର୍ଯ୍ୟନ୍ତ ମିଲ୍ ସରି ମଣ୍ଡିମାନଙ୍କରେ କ୍ୟାମେରା ଲାଗିନାହିଁ। କ୍ୟାମେରା ଲାଗିଲେ 5 କେଜି, 10 କେଜି କଟନୀ ଛଟନୀ ଯେଉଁଟା ହୋଇଛି ଜଣାପଡ଼ିବ। ତ ରାଜ୍ୟ ସରକାର ଟୋଟାଲ ଫେସିଲିଟି ମିଲ୍ ମାଲିକମାନଙ୍କୁ ଦେଉଛନ୍ତି। ଏବେ ଯଦି ମିଲ୍ ମାଲିକମାନେ କିଛି ଦିନ ଧାନ ଯଦି ମଣ୍ଡିରୁ ନ କିଣିବେ, ତାହେଲେ ଚାଷୀମାନେ ବାଧ୍ୟ ହୋଇ ମାର୍କେଟରେ 1800, 2000ରେ ବିକିବେ, ଯାହାର ସିଧାସଳଖ ଭାବରେ ମିଲ୍ ମାଲିକମାନଙ୍କୁ, ବ୍ଲାକ୍ ମାର୍କେଟରମାନଙ୍କୁ ଲାଭ ହେବ ଏବଂ ସେମାନେ ସରକାରକୁ ଚାନ୍ଦା ଦେଇପାରିବେ।
ମନ୍ତ୍ରୀ କହୁଛନ୍ତି ଯେ ବିରୋଧୀଙ୍କ ପ୍ରବଚନାରେ ସେମାନେ ସମସ୍ତେ ଏଇ ଧାନ ମଣ୍ଡିରେ ବିଦ୍ରୋହ କରୁଛନ୍ତି, କିନ୍ତୁ ଧାନ
ଦେଖନ୍ତୁ, ଗତକାଲି ମିଲ୍ ମାଲିକମାନେ MDରୁ କଥା ହେଲେ, ତାପରେ ମାନ୍ୟବର ମନ୍ତ୍ରୀରୁ କଥା ହେଲେ। ତ ମାନ୍ୟବର ମନ୍ତ୍ରୀକୁ କ'ଣ ବିରୋଧୀ ବାଲେ ବତେଇ ଯାଇଥିଲେ କି ତାଙ୍କର କମ୍ପ୍ରମାଇଜ୍ କରନ ବା ତାଙ୍କର କଥା ତାଙ୍କ ଡିମାଣ୍ଡକୁ ନ ମାନ ବୋଲି? ସିଧାସଳଖ ଭାବରେ ମିଲ୍ ମାଲିକମାନେ ଆଉ ସରକାର, ମନ୍ତ୍ରୀ ଏବଂ MD ସମସ୍ତେ ମିଶିଛନ୍ତି ଏବଂ ସେମାନେ ସ୍କୋପ୍ ଦେଉଛନ୍ତି, ମିଲ୍ ମାଲିକମାନେ ଧାନ ନ କିଣନ୍ତୁ, ମାର୍କେଟର ଶସ୍ତା ରେଟ୍ରେ କିଣନ୍ତୁ, କିଛି ପଇସା ସେମାନେ କମାନ୍ତୁ, କିଛି ସରକାରକୁ ଦିଅନ୍ତୁ।